ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଚୁମକିକୁ ଘରୁ ବାହାର କରିଦେବ ରାମ। ଆଜି ଚୁମକିକୁ ଘରୁ ବାହାର କରିଦେବ ଆଉ ତାର ସବୁ ସତ କଥା ସମସ୍ତଙ୍କ ସାମ୍ନାକୁ ଆଜି କହିଦେବ। ଆଉ ଯେତେବେଳେ ସେ ଘରକୁ ଫେରି ଆସିଛି ରାମ, ଯେତେବେଳେ ଦେଖିଲେ ଚୁମକି ସେଇଠି ଛିଡ଼ା ହେଇଛି, ଆଉ ତା ପାଖକୁ ଯାଇ କହିଲା, ତମେ ସେଠି କ'ଣ କରୁଥିଲ? ସେ ଗାଁରେ, ସେ ଘରେ ତମେ କ'ଣ କରୁଥିଲ? ମୋତେ ଜବାବ ଦିଅ, ମୋତେ ଉତ୍ତର ଦରକାର। କୁ ଆଜି ବହୁତ ଗାଳି କରିସାରିଲା ପରେ ତା ହାତ ଟାଣି ଟାଣିକି ଆଜି ଘରୁ ବାହାର କରିଦେବ। ତାହେଲେ କ'ଣ ସତରେ ଆଜି ତାଙ୍କୁ ଘରୁ ବାହାର କରିଦେବ କି? ଆଜି ତାଙ୍କ ସାମ୍ନା ମାନେ ତାଙ୍କର ସବୁ ସତ କଥା ଆଜି ଘରର ସମସ୍ତଙ୍କ ସାମ୍ନାରେ ଆଜି କହିଦେବ ବୋଲି କହୁଛି। ଚୁମକିକୁ ବହୁତ ଗାଳି କରି କହେ, ମୁଁ କିଛି ପଚାରୁଛି ପରା, ମୋର ଉତ୍ତର ଦିଅ। ତମେ ଏମିତି କାହିଁକି ଚୁପ୍ ରହିଛ? ଆଉ ଚୁମକି ଏପଟେ କାନ୍ଦି କାନ୍ଦି କହେ, ସାର୍, ମୁଁ ସେଠି ଏମିତି ଯାଇଥିଲି, ମୁଁ କିଛି କ୍ଷତି କରିବା ପାଇଁ ଯାଇନଥିଲି। ଏମିତି କହିବାକୁ ଚେଷ୍ଟା କରିଥାଏ, କିନ୍ତୁ ରାମ ସେଇଠୁ କହେ, ମୁଁ ଜାଣିଛି ତମେ କ'ଣ ପାଇଁ ସେଠି ଯାଇଥିଲ। ତମେ ମୋ ଚିକିର କ୍ଷତି କରିବା ପାଇଁ ଚାହିଁଥିଲ, ତା ଜାଗା ନେବା ପାଇଁ ଚାହୁଁଛ। କି ସତ କଥା କହିବା ଆଗରୁ ରାମ ହିଁ ତାଙ୍କ ମୁହଁ ବନ୍ଦ କରିଦିଏ ଆଉ ସେ ତାକୁ ଟାଣି ଟାଣି ଘରକୁ ନେଇଯାଏ ଆଉ କହେ, ମୁଁ ସମସ୍ତଙ୍କ ସାମ୍ନାରେ ଆଜି କହିଦେବି ଯେ ତମେ ଚିକି ନୁହଁ, ତମେ ହେଉଛ ଚୁମକି। କେବଳ ନାଟକ କରୁଥିଲ ଚିକିର, କିନ୍ତୁ ମୁଁ ଆଜି ମୋ ଚିକିକୁ ଦେଖିକି ଆସିଛି ଆଉ ମୁଁ ଚିକିକୁ ଯେମିତି ହେଲେ ଘରକୁ ଫେରାଇ ଆଣିବି। ତମେ ମନେ ରଖ, ତମେ କେବେ ବି ଚିକିର ଜାଗା ନେଇପାରିବନି, ତାର ପାଦ ଧୂଳି ସହ ବି ତମେ ସମାନ ହେଇପାରିବନି। ଚିକି ସେଇଠି ରହୁଛି, ଏକଥା ତମେ ଆଗରୁ ଜାଣିଥିଲ। ସତ କୁହ, ସତ କୁହ ମୋତେ, ତମେ ସେଠି କାହିଁକି ଯାଇଥିଲ? ମୁଁ ଜାଣିଛି। କି ସତ କହିବା ଆଗରୁ ହିଁ ତାକୁ ଟାଣି ଟାଣିକି ଘରୁ ବାହାର କରିଦିଏ ଆଉ କହେ, ମୋ ଚିକି ତ ବଞ୍ଚିଛି, ମୁଁ ତାର ସତ ସବୁ ଜାଣିସାରିଛି ଆଉ ଏବେ ତମେ ଡ୍ରାମା କରିବା କିଛି ଦରକାର ନାହିଁ। ଏମିତି କହିବା ସମୟରେ ଚୁମକି କହେ, ସାର୍, ଟିକେ ଧୀରେ କୁହ, ସମସ୍ତେ ଶୁଣିନେବେ। କହେ, କିଏ ଶୁଣିବ? କ'ଣ ଶୁଣିବ? କେଉଁ ସତ ଶୁଣିବ? ଆଜି ମୁଁ ସମସ୍ତଙ୍କ ସାମ୍ନାରେ ନିଜେ ହିଁ ତମ ସତ କଥା ସବୁ ଜଣେଇବି। କି ସତ କଥା ନ ଜାଣିକି, ସତ କଥା ନ କହିକି, ରାମ ବି ସତ କଥା ନ କହିକି ଆଜି ସମସ୍ତଙ୍କ ସାମ୍ନାରୁ ତାକୁ ଟାଣି ଟାଣିକି ନେଇଯାଏ ଆଉ ସେଇଠି ସମସ୍ତଙ୍କ ସାମ୍ନାରେ କହେ, ସମସ୍ତଙ୍କୁ ଡାକେ। ଏପଟେ ଚୁମକି ସବୁ କାନ୍ଦୁଥାଏ, ସାର୍କୁ ମନା କରିଥାଏ, ନା ନା, ମୋତେ କିଛି କରନି, ମୋତେ ମୁଁ ଏମିତି କରନି ସମସ୍ତଙ୍କ ସାମ୍ନାରେ। କିନ୍ତୁ ରାମ ଜମାରୁ ବି ଶୁଣେନି, ନେଇଯାଏ ଆଉ ସମସ୍ତଙ୍କୁ ଡାକେ ଆଉ ସମସ୍ତଙ୍କ ସାମ୍ନାରେ ତାକୁ ଛିଡ଼ା କରିଦିଏ। ଆଉ ଜେଜେବାପା କୁହନ୍ତି, ରାମ, କ'ଣ ହେଇଛି ତୋର? ତୁ ଏମିତି କାହିଁକି ଝଗଡ଼ା କରୁଛୁ ଚିକି ବୋହୂ ସହିତ? ଚିକି ମା, କ'ଣ ହେଇଛି? ରାମ ଏମିତି କାହିଁକି ତୋ ଉପରେ ରାଗୁଛି? କେହି କିଛି ନ କହିବା ଆଗରୁ ରାମ କହେ, ଜେଜେବାପା, ମୁଁ ସମସ୍ତଙ୍କୁ ଆଜି କିଛି କହିବା ପାଇଁ ଚାହୁଁଛି। ଆଉ ଏପଟେ ନିଶା ବି ସେଇଠି ପହଞ୍ଚିଯାଏ ଆଉ କହେ, ବାহ, ଆଜି ତ ବହୁତ ସୁନ୍ଦର ଡ୍ରାମା ହେଉଛି। ଆଉ ଏ ଇଡ଼ିଏଟ୍ ମୋର କାମ ନ କଲା ନା, ତାକୁ ତ ମୁଁ ହିଁ ଶାସ୍ତି ଦେଇଥାନ୍ତି, କିନ୍ତୁ ଏବେ ତା ରାମ ହିଁ ତାକୁ ଶାସ୍ତି ଦେଉଛି। ଭଲ କଥା, ମୋ କାମକୁ ସେ ଫେଲ୍ କରିଛି ନା, ଏବେ ତାକୁ ହିଁ ଏ ଘରୁ ଆଉଟ୍ କରିବ ରାମ। ଆଉ ମୁଁ ତ ବହୁତ ଖୁସି ଅଛି ଯେ ଏ ଘରୁ ତାକୁ ବାହାର କରିଦେବ। ମୁଁ କିଛି ନ କରିବା ଆଗରୁ ସେ ଏ ଘରୁ ବାହାର ହେଇଯିବ, ଭଲ କଥା। ଏପଟେ ତାଙ୍କ ମା କହେ, ରାମ, କ'ଣ ହେଇଛି? ତୁ ଚିକି ସହିତ ଏମିତି କ'ଣ ପାଇଁ ବ୍ୟବହାର କରୁଛୁ? କାହିଁକି? କ'ଣ ହେଇଛି ବୋହୂ ମା ଚିକି? ଏ ସମୟରେ କିଛି କହିବା ପୂର୍ବରୁ ରାମ କହିଲା, ମା, ମୁଁ ଆଜି ସବୁ ସତ କଥା କହିବା ପାଇଁ ଚାହୁଁଛି। ଏତିକି କହିବା ସମୟରେ ଜେଜେବାପାଙ୍କର ହଠାତ୍ ମୁଣ୍ଡ ବୁଲେଇଲା ଆଉ ମୁଣ୍ଡ ବୁଲେଇବା ସମୟରେ ତାଙ୍କୁ ଧରିନେଲେ ଆଉ ତାକୁ ବସେଇ ନେଲେ, ଯାହାଫଳରେ କି ରାମ ସତ କଥା କହିପାରିଲେ ନାହିଁ, କାରଣ ଜେଜେବାପାଙ୍କର ଦେହ ଖରାପ ହେଇଗଲା। ଆଉ ଜେଜେବାପାଙ୍କ ପାଖକୁ ସମସ୍ତେ ଦୌଡ଼ିଲେ ଆଉ ସେଇଠି ତାଙ୍କ ହାତ ଗୋଡ଼ ମାଲିସ କରିଦେଲେ ଆଉ ନିଶା ବି ସେଇଠି ଗଲା। ତାଙ୍କର ମା କହିଲା, ଚିକି ଗଲୁ ମା, ଟିକେ ଗରମ ଗରମ ଚା କରିକି ଆଣିବୁ, ଟିକେ ଚା ପିଇଲେ ତାଙ୍କୁ ଭଲ ଲାଗିବ। ଆଉ ଚିକି ସାଙ୍ଗେ ସାଙ୍ଗେ ଯାଏ ଆଉ ତାଙ୍କ ପାଇଁ କିଛି ଚା ବନେଇକି ଆଣେ। ଏପଟେ ନିଶାକୁ କହେ, ନିଶା, ଟିକେ ତାଙ୍କ ଗୋଡ଼ ଘଷିଦେଲୁ। ଆଉ ସେଠି ନିଧି ବି ଥାଏ ଆଉ ଦୁଇ ଜଣ ତାଙ୍କ ହାତ ଗୋଡ଼ ଘଷୁଥାନ୍ତି ଜେଜେବାପାଙ୍କର। ସତ କଥା ତ ଲୁଚି ଯାଇଛି। ଆଉ ଏବେ ଚୁମକି ଖୁସି ହେଇଯାଏ ଯେ ଯାହା ହଉ ଜେଜେବାପା, ତୁମକୁ ମାନିବା ପାଇଁ ପଡ଼ିବ, ମୋତେ ବହୁତ ହେଲ୍ପ କରିଛ। ଆଉ ଆଜି ତ ମୋର ସବୁ ସତ କଥା ଆପଣଙ୍କ ସାମ୍ନାରେ ସବୁ ଆସିଯାଇଥାନ୍ତା, କିନ୍ତୁ ଯାହା ବି ହଉ ଆଜି ସତ କଥା ଆସିପାରିଲା ନାହିଁ। ଆଉ ଏପଟେ ଗରମ ଗରମ ଚା କରିକି ଆଣେ ଆଉ ସେଇଠି ନିଶା ବସିଥାଏ ତାଙ୍କ ପାଖରେ, ଗୋଡ଼ ଘଷୁଥାଏ, କିନ୍ତୁ ତାଙ୍କୁ ନ ଦେଖିକି ଆଜି ଜାଣି ଶୁଣିକି ଚୁମକି ତାକୁ ଗୋଟେ ମଜା ଚଖେଇବ ଆଉ ତା ଗୋଡ଼ରେ ମାଡ଼ିଦିଏ। ଜାଣି ଶୁଣିକି ସେଠି ନିଶା ବସିଛି ଜାଣିଛି, ତଥାପି ସେ ଆସିକି ତା ଗୋଡ଼ ମାଡ଼ିଦିଏ। ଏପଟେ ନିଶା ଦେଖିକି ଆଉ କହେ, ମୋ ଗୋଡ଼ କ'ଣ ହେଲା? ମୋ ଗୋଡ଼କୁ ମାଡ଼ି ଇଡ଼ିଆଟ, ତ ଦେଖାଯାଉନି। ଏମିତି କହିବାରୁ ଜେଜେବାପାଙ୍କ ସାମ୍ନାରେ ଟିକେ ଚୁପ୍ ହେଇଗଲା, କାରଣ ଜେଜେବାପା ସାମ୍ନାରେ ତାଙ୍କୁ କିଛି ବି କୁହେନି, କାରଣ ସେ ହେଉଛି, ଚିକି ହେଉଛି ତାର ବଡ଼ ଭଉଣୀ, ବଡ଼ ଭଉଣୀ, ବଡ଼ ଯା। ଆଉ ଚିକି କହିଲା, ସରି ସରି ନିଶା, ମୁଁ ଦେଖିନଥିଲି ନା, କଥା କ'ଣ କି ମୁଁ ଟିକେ ଜଲ୍ଦିରେ ଥିଲି ନା, ମୁଁ ଦେଖିପାରିଲିନି ତ ଗୋଡ଼ ଅଛି ବୋଲି। ଆଉ ଏପଟେ ଚା ଦେଲା ପରେ ଜେଜେବାପା ମଧ୍ୟ ତାଙ୍କୁ ଚା ଧରିକି ତା ନିଶା ଉପରେ ଢାଳି ଦିଏ ଆଉ କହେ, ମୋ ଟିକେ ମୁଣ୍ଡ ବୁଲଉଛି ନା ନିଶା ବୋହୂମା, ମୁଁ ଜାଣିପାରୁନି, ଚା ଢାଳି ହେଇଗଲା, ସରି, ଏମିତି କହିଦିଏ। ଆଉ ନିଶାର ଆଜି ବ୍ୟାଣ୍ଡ ବାଜିଯିବ ସମସ୍ତଙ୍କ ସାମ୍ନାରେ ଚା ପଡ଼ିକି, ଗରମ ଚା।